ସୋ ମୁଇଁ ବହୁତ ଦିନ ପରେ ଆଜି ଆମର ଜୁନା ବାର, ଆମର ଜୁନା ଘରେ, ମାନେ 2-4 ବର୍ଷ ପରେ ବାକି ଆସିଥିଲି, 2-4 ମାସ ତଲେ ମୁଇଁ ଆସିଥିଲି। ତ ଆଜି ବି ଏନ୍ତା ଅଛି ପୁରା ସବୁ କପା ଫପା ମାନେ କରି ପକାଇଛନ୍। ଆଉ ଏଇଟା ଯେନ୍ଟାକି ଆମେ ରହୁଥିଲୁ ଆଗେ, ଇଆଡ଼େ ଆଗାଡ଼େ ବି ଘର ଥିଲା, ପ୍ଲସ୍ ଇଆଡ଼େ ବି ଥିଲା, ତାପରେ ସିଆଡ଼େ ବି ଥିଲା, କାକା ଘର ରହୁଥିଲା, ସେ ଭାଙ୍ଗି ଭୁଙ୍ଗା ନେଲେ, ଆମେ ବି ଇଆଡ଼େ ଭାଙ୍ଗି ସାରିଲୁନେ। ଜଷ୍ଟ ଗୋଟେ କ୍ୱାର୍ଟର ଅଛି, ପୁରା ଅବସ୍ଥା କିଛି କିଛି ଥିଲା। ଆମର ଖଲିଦନା ମସିନ୍ଟା ଏଇଟା ରହିଛେ। ଆଉ ଇଆଡ଼େ ବି ଇଆଡ଼େ କାକା ଘର ରହୁଥିଲେ, ସିଆଡ଼େ ବାବା ଘରେ ଗୋଟେ ରହୁଥିଲେ, ସେମାନେ ବି ପଲେଇ ସାରିଲେନ ଅଲଗା ଜାଗାକେ, ନୂଆଖାଇ ଭିଡ଼ିଓରେ ଦେଖିପାରିଥିବ। ଆଉ ଏଇଟା ଯେତିକି କପା ଚାଷ ମାନେ କରି ପଇସା ଆମେ ନାଇଁ କରବାର୍, ଆମର ଜାଗା ପଡ଼ିଛେ ପୁରା ଏତ୍କି ଯେତେ ଦିଶୁଛେ ସବୁ ଆମରଟା ଏ। ଆରେ ମୁଇଁ ଆମର୍ ଘର ଜୁନା ଘର ଯେନ୍ଟା ସେନିର ପାଖେ ଏଖା ଆମର୍ ଜମି ବାଡ଼ି ବାଲା ମୁଇଁ ବି ଆମର୍ ଖେତ ଖଲା ଆଡ଼େ ବୁଲବା ଦେଖବାର୍ ଲାଗି ପଲେଇ ଆସିନି। ଆଉ ଏଇଟା ଯେତେ ଦିଶୁଛେ ନି ସବୁ ଏଇଟା ଆମରଟା ହିଁ ଆମରଟା ହେଲା। ଆଉ ଏଇଟା ଯେନ୍ଟା ଆମର୍ କକା ବବା ମାନଙ୍କରଟା ବି ଅଛେ ସବୁଟା ଟୋଟାଲ। ସେଟା ହେଲା ଆମର୍ ଯେନ୍ଟା ମେନ୍ ବାହାଲ ଜମି ବୋଲେ ପୁରା ଧାନ ଜାଣିଛ ତ। ଆର୍ ଗୋଟେ କଥା, ଆପଣମାନେ ଆଜି କାଣା ପ୍ଲାନିଂ ରଖିଛନ୍? ଆଜି ଚନ୍ଦ୍ରଗ୍ରହଣ ଲାଗୁଛେ ପରେ ଜାଣିଛ ତ, ବୋଲେ ଆଜି ଭାତ ଭୁତା କିଛି ନାଇଁ ଖାନ୍ 12ଟାରୁ ସିଆଡ଼େ ବେଲେ ତମେ କାଣା ପ୍ଲାନିଂ ରଖିଛ? ମୁଇଁ ତ ଅଟା ଗୁଣ୍ଡ ଧରିକରି ଯାଉଛେଁ, ଏବେ ରୁଟି ବେଲମୁ ଖାଇମୁ। ଆଉ ତମେ ମାନେ କାଣା କରୁଛ କମେଣ୍ଟ କର।